ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ ଶ୍ରୀମଦ୍ ଭାଗବତ ମହାପୁରାଣର ପ୍ରଥମ ସ୍କନ୍ଦର ଅଷ୍ଟମ ଅଧ୍ୟାୟରେ ଥିବା କୁନ୍ତି ସ୍ତୁତି, ଯାହା ଭାଗବତର ପ୍ରଥମ ସ୍ତୁତି ହେଉଛି କୁନ୍ତି ସ୍ତୁତି। କୁନ୍ତି ସ୍ତୁତିରେ ନମସ୍କାରରୁ ଆରମ୍ଭ କରି କହୁଛନ୍ତି, ନମସ୍ୟେ ପୁରୁଷಂ ତ୍ୱାଦ୍ୟମ ଈଶ୍ୱରଂ ପ୍ରକୃତେ ପରମ ଅଲକ୍ଷ୍ୟଂ ସର୍ବଭୂତାନାಂ ଅନ୍ତର୍ବହିର୍ ଅବସ୍ଥିତମ। ହେ ପୁରାଣ ପୁରୁଷ, ଆପଣ ହେଉଛନ୍ତି ବାସ୍ତବ ଈଶ୍ୱର ଏବଂ ଆପଣ ହେଉଛନ୍ତି ଆଦ୍ୟମ। ଆପଣ ସମସ୍ତଙ୍କର ହେଉଛନ୍ତି ଆଦି ଏବଂ ସ୍ୱୟଂ ଅନାଦି ଏବଂ ଆପଣ ସମସ୍ତଙ୍କର ଅନ୍ତର୍ଯାମୀ ସାକ୍ଷୀ ସ୍ୱରୂପ ଏବଂ ଆପଣ କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ ଈଶ୍ୱର ଏବଂ ଆପଣ ହେଉଛନ୍ତି ପ୍ରକୃତେ ପରମ, ପ୍ରକୃତିର ଅତୀତ ବା ଜଡ଼ ଜଗତରୁ ଅତୀତ, ଆପଣ ପ୍ରକୃତିର ନିୟନ୍ତାରମ, ପ୍ରକୃତି ହେ ପରମ। କିନ୍ତୁ ହେଲେ ମଧ୍ୟ ସର୍ବଭୂତାତ୍ମ ଅନ୍ତରାତ୍ମ ଅନ୍ତର ବହିର୍ ଅବସ୍ଥିତ, ସମସ୍ତ ପ୍ରାଣୀମାନଙ୍କର ବାହାରେ ଆପଣ ଅଛନ୍ତି ଏବଂ ସମସ୍ତଙ୍କର ଭିତରେ ମଧ୍ୟ ଆପଣ ଅଛନ୍ତି। ସର୍ବଭୂତାତ୍ମ ଅନ୍ତରାତ୍ମା ଏବଂ ସର୍ବଭୂତେଷୁ ଭୂତେଷୁ ଚ ଗୁହ୍ୟମ, ସମସ୍ତଙ୍କର ଭିତରେ ଏବଂ ବାହାରେ, ସମସ୍ତଙ୍କ ଭିତରେ ଆପଣ ଅଛନ୍ତି ଏବଂ ସମସ୍ତଙ୍କର ବାହାରେ ଆପଣ ଅଛନ୍ତି। ଏଇ ଜଗତ ଆପଣଙ୍କ ଭିତରେ ଏବଂ ଆପଣ ଜଗତର ଭିତରେ ଅଛନ୍ତି। କିନ୍ତୁ ହେଲେ ମଧ୍ୟ ସବୁ ସ୍ଥାନରେ ସବୁଆଡ଼େ କୋଣେ ଅନୁକୋଣେ ଅନୁରଣିତ ହେଇକି ରହିଲେ ମଧ୍ୟ ଆପଣଙ୍କ ଦର୍ଶନ ଅଲକ୍ଷ୍ୟ। ସେ ମୁଁ ଦର୍ଶନ କରିବା ପାଇଁ ଅସମର୍ଥ, କାରଣ ସେ ଚକ୍ଷୁ ମୋର ନାହିଁ। ଆପଣ ଏପରିକି ମୋର ଭିତରେ ଅଛନ୍ତି, ମୋର ବାହାରେ ମଧ୍ୟ ଅଛନ୍ତି। ଜଗତର ସବୁ ପ୍ରାଣୀମାନଙ୍କର ଆପଣ ଭିତରେ ଅଛନ୍ତି, ବାହାରେ ଥିଲେ ମଧ୍ୟ ଅଲକ୍ଷ୍ୟ ସେ। ମୁଁ କିନ୍ତୁ ଆପଣଙ୍କୁ ଦେଖିପାରୁନି। କିନ୍ତୁ ନ ଦେଖିପାରିଲେ ମଧ୍ୟ ସେଟା ମୋ ଦୋଷ। ତେଣୁ କେବଳ ହେ ଈଶ୍ୱର, ହେ ଆଦ୍ୟ ପୁରୁଷ ଏବଂ ହେ ପ୍ରକୃତି ହେ ପରମ, ଆପଣଙ୍କୁ କେବଳ ମୁଁ ସ୍ତ୍ରୀ ଜାତି ଭକ୍ତି ଏବଂ ଜ୍ଞାନରେ ହୀନ, ଭକ୍ତି ମୋତେ ଜଣା ନାହିଁ, ଜ୍ଞାନ ମୁଁ କ'ଣ ଜାଣିନାହିଁ, ତେବେ ଆପଣଙ୍କୁ କେବଳ ଏତିକି ଯେ ମୁଁ ନମସ୍କାର କେବଳ କରୁଛି। ଆପଣ ହେଉଛନ୍ତି ପରମ ଈଶ୍ୱର, ଶ୍ରେଷ୍ଠ ପୁରୁଷ, ଶ୍ରେଷ୍ଠ ଈଶ୍ୱର, ତେଣୁ ଆପଣଙ୍କୁ ମୁଁ କେବଳ ନମସ୍କାର କରୁଛି। କୁନ୍ତି ଦେବୀ କେବଳ ନମସ୍କାର କରୁଛନ୍ତି ଏବଂ ପ୍ରଥମ ଶ୍ଲୋକରେ ନମସ୍କାର ସମ୍ପୁଟରେ ଆରମ୍ଭ କରି ନମସ୍କାର ଶେଷ କରିଛନ୍ତି କୁନ୍ତି ଦେବୀ। ଏବଂ ଦ୍ୱିତୀୟରେ ଆରମ୍ଭ କରୁଛନ୍ତି ନମସ୍କାରରୁ, ଶେଷ କରିଛନ୍ତି ନମସ୍କାରରେ। ଏବଂ ତେବେ କାରଣ କ'ଣ ତାର ଦ୍ୱିତୀୟ ଶ୍ଲୋକରେ କହୁଛନ୍ତି ଯେ ହେ ପ୍ରଭୁ, ଆପଣ ସମସ୍ତ ଜୀବମାନଙ୍କର ଭିତରେ ଏବଂ ବାହାରେ ଉପସ୍ଥିତ ଥିଲେ ମଧ୍ୟ ମୁଁ କିନ୍ତୁ ଆପଣଙ୍କୁ ଦର୍ଶନ କରିପାରୁନି, ତାର ବିଶେଷ କାରଣ ରହିଛି। ତାକୁ ଜଗନ୍ନାଥ ଦାସ ପ୍ରଥମ ଶ୍ଲୋକକୁ ଭଲ ସୁନ୍ଦର ଭାବରେ ଅନୁବାଦ କରୁଛନ୍ତି। ଭୋ ନାଥ ନମୋ ତୋ ପୟର ଆଦି ପୁରୁଷ ତୁ ଈଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରକୃତି ପରେ ତୋର ବାସ, ଏଣୁ ପ୍ରାଣିକ ଅପ୍ରକାଶ। ଗୋବିନ୍ଦ
ଗୋବିନ୍ଦ।
ମାୟା ଯବନିକାଚ୍ଛନ୍ନମ୍ ଅଜ୍ଞା ଅଧୋକ୍ଷଜମ୍ ଅବ୍ୟୟଂ ନ ଲକ୍ଷ୍ୟସେ ମୂଢ଼ଦୃଶା ନଟନାଟ୍ୟଧର ଯଥା। ଏ ଦ୍ୱିତୀୟ ଶ୍ଲୋକ ବିଶେଷ ଗୁରୁତ୍ୱପୂର୍ଣ୍ଣ କୁନ୍ତି ଦେବୀଙ୍କର ସ୍ତୁତିର।
କହୁଛନ୍ତି ମାୟା ଯବନିକା ଛନ୍ନମ, ମାୟାର ଚାଦର, ମାୟାର ପରଦା ଯବନିକା ଆଚ୍ଛନ୍ନ କରିକି ରଖିଛି, ଆବୃତ କରିକି ରଖିଥିବା ଯୋଗୁଁ ଅଜ୍ଞା, ମୁଁ କିଛି ଜାଣିନି ପ୍ରଭୁ, ମୋ ଦ୍ୱାରା କିଛି ଜାଣିବା ସମ୍ଭବ ହେଇପାରୁନି, ଅଜ୍ଞାନୀ ମୁଁ, ସେଥିପାଇଁ ତାକୁ ମୁଁ ଦେଖିପାରୁନି ଆପଣଙ୍କୁ। ଆପଣ ସମସ୍ତ ଜୀବମାନଙ୍କର, ସମସ୍ତ ପ୍ରାଣୀମାନଙ୍କର ଭିତରେ ବାହାରେ ଆପଣ ଥିଲେ ମଧ୍ୟ ମୁଁ ଆପଣଙ୍କୁ ଦେଖିପାରୁନି, କାରଣ ମୁଁ ଅଜ୍ଞା। ଆଉ ଅଜ୍ଞାର କାରଣ ମଧ୍ୟ କହୁଛନ୍ତି ମାୟା ଯବନିକା ଛନ୍ନମ, ଯେ ମାୟା ରୂପୀ ମାୟାର ଯେଉଁ ଚାଦର ପରଦା ଢାଙ୍କି ରଖିଦେଇଥିବା ଯୋଗୁଁ ମୁଁ ଚାହିଁଲେ ମଧ୍ୟ ଜାଣିପାରୁନି ଏବଂ ମୁଁ ଆପଣଙ୍କୁ ବିଶେଷ ଭାବରେ ଚିହ୍ନି ପାରୁନାହିଁ ବା ପ୍ରକାଶ କରିପାରୁନାହିଁ, ଦେଖିପାରୁନାହିଁ। କାରଣ ଆପଣ ହେଉଛନ୍ତି ଅଧୋକ୍ଷଜ। ଅଧୋକ୍ଷଜ ଅର୍ଥାତ୍ ଏ ଅକ୍ଷଜ ଜ୍ଞାନର ଉପରେ ଅଧୋକ୍ଷଜ, ଅଧମ ତିରସ୍କାରମ କୁର୍ବନ୍ତି ଅକ୍ଷଜମ ଜ୍ଞାନମ ନାମ ଅଧୋକ୍ଷଜମ। ଗୋଟିଏ ଜ୍ଞାନ ହେଉଛି ପ୍ରାକୃତ ଇନ୍ଦ୍ରିୟର ଜ୍ଞାନକୁ କୁହାଯାଏ ଅକ୍ଷଜ ଜ୍ଞାନ ବା ଅକ୍ଷଜ ବସ୍ତୁ। ଅକ୍ଷରୁ ଜାତ ପ୍ରାକୃତ ଇନ୍ଦ୍ରିୟରୁ ଯେଉଁ ଜ୍ଞାନ, ପାଞ୍ଚଟା କର୍ମେନ୍ଦ୍ରିୟ ଅଛି, ଏଇ ପାଞ୍ଚଟା କର୍ମେନ୍ଦ୍ରିୟ ଦ୍ୱାରା ଯେଉଁ ଜ୍ଞାନ ଅର୍ଜନ କରାଯାଏ ତାକୁ କୁହାଯାଏ ଅକ୍ଷଜ ଜ୍ଞାନ। ଚକ୍ଷୁ ଦ୍ୱାରା ଆମେ ଗୋଟେ ଜ୍ଞାନ ପାଉଛୁ, ଏଇଟା ରୂପର ଜ୍ଞାନ ପାଉଛୁ। ଚର୍ମ ଦ୍ୱାରା ସ୍ପର୍ଶର ଜ୍ଞାନ ପାଉଛୁ, କାନ ଦ୍ୱାରା ଶ୍ରବଣ ଜ୍ଞାନ ପାଉଛୁ ଏବଂ ଶବ୍ଦର ଜ୍ଞାନ ପାଉଛୁ ଏବଂ ଜିହ୍ୱା ଦ୍ୱାରା ସ୍ୱାଦର ଜ୍ଞାନ ପାଉଛୁ। ଏଇ ସମସ୍ତ ଜ୍ଞାନ କିନ୍ତୁ ଅକ୍ଷଜ ଜ୍ଞାନ। ତେବେ କୁନ୍ତି ଦେବୀ କହୁଛନ୍ତି, ମୁଁ ହେ ପ୍ରଭୁ, ମୁଁ ଅକ୍ଷଜ ଜ୍ଞାନ ସମ୍ପନ୍ନ, କିନ୍ତୁ ଆପଣ ହେଉଛନ୍ତି ଅଧୋକ୍ଷଜ ଜ୍ଞାନ ସମ୍ପନ୍ନ। ଆପଣ ଅଧୋକ୍ଷଜ, ଆପଣ ଏ ଅକ୍ଷଜ ଜ୍ଞାନରୁ ପରେ ଆପଣ ହେଉଛନ୍ତି ଅକ୍ଷଜ ଜ୍ଞାନରୁ ଅତୀତ ବସ୍ତୁ, କିନ୍ତୁ ମୁଁ ଅକ୍ଷଜ ଜ୍ଞାନ ସମ୍ପନ୍ନ, ଯାହା ଆପଣଙ୍କ କୃପାରୁ ଏ ଜଡ଼ ଜ୍ଞାନ ଇନ୍ଦ୍ରିୟମାନଙ୍କ ଦ୍ୱାରା ଯେତିକି ଜ୍ଞାନ ମୋର ଜ୍ଞାନ ହେଉଛି ସେତିକି, ତାହା ହେଉଛି ଅକ୍ଷଜ ଜ୍ଞାନ, ଇନ୍ଦ୍ରିୟଜ ଜ୍ଞାନ ସେଟା। କିନ୍ତୁ ଆପଣ ହେଉଛନ୍ତି ଇନ୍ଦ୍ରିୟାତୀତ ଜ୍ଞାନ, ଏବଂ ଆପଣ ଇନ୍ଦ୍ରିୟାତୀତ ଜ୍ଞାନ ହେଇଥିବା ଯୋଗୁଁ ଏବଂ ମୁଁ ଅକ୍ଷଜ ଜ୍ଞାନ ସମ୍ପନ୍ନ ହେଇଥିବା ଯୋଗୁଁ ଆପଣଙ୍କୁ ମୁଁ ଜାଣିପାରୁନି। ଏବଂ ଆପଣ ହେଉଛନ୍ତି ଅବ୍ୟୟ, ଆପଣ ହେଉଛନ୍ତି ଅବ୍ୟୟ, ଭଗବାନଙ୍କୁ କହୁଛନ୍ତି। ଚମତ୍କାର। ଅବ୍ୟୟ ମାନେ ଅଧୋକ୍ଷଜ ହେଲେ ମଧ୍ୟ ଅବ୍ୟୟ। ଅବ୍ୟୟ ଏଇଥିପାଇଁ ଯେ ଆପଣଙ୍କର କ୍ଷୟ ନାହିଁ କିମ୍ବା ବୃଦ୍ଧି ମଧ୍ୟ ନାହିଁ। କ୍ଷୟ ନାହିଁ ବରଂ ବୃଦ୍ଧି ଅଛି। ଭଗବାନଙ୍କର ଆମମାନଙ୍କ ଜୀବ ଭିତରେ ବିଚାର କଲେ ମୁଁ ହେଉଛି ବ୍ୟୟ, ଆପଣ ହେଉଛନ୍ତି ଅବ୍ୟୟ। କୁନ୍ତି ଦେବୀଙ୍କ ସ୍ତୁତିରେ ମୁଁ ବ୍ୟୟ ଅର୍ଥ ମଣିଷର ରୂପ ବ୍ୟୟ ହେଇଯାଉଛି। ଯୌବନ ଅବସ୍ଥାରେ ପ୍ରତ୍ୟେକ ମଣିଷମାନେ ସୁନ୍ଦର, ଅତ୍ୟନ୍ତ ମନୋହର ରୂପ ମାଧୁରୀ, କିନ୍ତୁ ବୟସ ହେଇଗଲା ପରେ, ବାର୍ଦ୍ଧକ୍ୟ ଆସିଲା ପରେ, ଲୁଳିତ ଚର୍ମ ଗଳିତ ଦନ୍ତପନ୍ତି ହେଇଗଲା ପରେ ଆଉ କିନ୍ତୁ ସୁନ୍ଦର ଦେଖାଯାଆନ୍ତିନି, କାରଣ ସେଠି ବ୍ୟୟ ହେଇଗଲା ରୂପର। କିନ୍ତୁ ଭଗବାନ ଆଜି ଯେଉଁ ଅବସ୍ଥାରେ ଅଛନ୍ତି, ଛୋଟ ବାଳୁତ ଅବସ୍ଥାରେ ଥିଲେ ଯେତେ ସୁନ୍ଦର ଦେଖାଯାଉଥିଲେ, କିଶୋର ଅବସ୍ଥା ଆସିଲେ ସେଇଭଳି ସୁନ୍ଦର ଦେଖାଯାଆନ୍ତି ଏବଂ ଯୌବନ ଅବସ୍ଥା ଆସିଲେ ତଦ୍ରୂପ ସୁନ୍ଦର ଦେଖାଯାଆନ୍ତି। ଏପରିକି ବାର୍ଦ୍ଧକ୍ୟ ଭଗବାନଙ୍କୁ ତ ଆସେନି, କିନ୍ତୁ ବୟସ ଅଧିକ ହେବା ପରେ ମଧ୍ୟ ଭଗବାନ ସେଇ ନବ କିଶୋର, ଚିର କିଶୋର, ନବ ଯୌବନ ଦର୍ଶନରେ ସଦା ସର୍ବଦା ନବ ଯୌବନରେ ଦର୍ଶନ ଦିଅନ୍ତି। ଅତଏବ ଭଗବାନଙ୍କର ରୂପର ବ୍ୟୟ ନାହିଁ ଏବଂ ଆମମାନଙ୍କର ବଳର ବ୍ୟୟ ଅଛି। ମଣିଷ ଆମେମାନେ ଜୀବମାନଙ୍କର ଏବେ ଗୋଟିଏ ମଣିଷ ଯେତେ କ୍ୟାଲୋରି କିଲୋ କ୍ୟାଲୋରି ଶକ୍ତି ତାର ଅଧିକାରୀ ସେ ହେଇଥାଉ, ଯେତେ ବଳବାନ ହେଇଥାଉ, କିନ୍ତୁ ବୟସ ହେଲା ପରେ, ବାର୍ଦ୍ଧକ୍ୟ ଆସିଲା ପରେ ନିଜେ ମଧ୍ୟ ନିଜେ ଶୌଚାଳୟକୁ ଯାଇକି ନିଜ କ୍ରିୟା ନିଜେ ସାଧନ କରିପାରିବେନି। ଏବଂ ନିଜେ କାରଣ କ'ଣ? କାରଣ ବଳ ସେଠି କ୍ଷୟ ହେଉଛି, ବ୍ୟୟ ହେଇଛି। କିନ୍ତୁ ଭଗବାନ 7 ବର୍ଷ ବୟସରେ 7 ଦିନ ଧରି ଯେଉଁ ଗିରିରାଜ ଗୋବର୍ଦ୍ଧନକୁ ଧାରଣ କରିଥିଲେ ଏବଂ ସେପଟେ ବୟସ ଅଧିକା ହେବା ପରେ ଏପରିକି ଦ୍ୱାରିକାରେ ମଧ୍ୟ ସେଇଭଳିଆ ଲୀଳା କରିବା ପାଇଁ ସେ ସମର୍ଥ। ତାଙ୍କର ବଳର କେବେ ମଧ୍ୟ କ୍ଷୟ ହୁଏନି ବା ବ୍ୟୟ ହୁଏନି। ଅତଏବ ଇଏ ଜୀବର ଯେମିତି ରୂପରେ, ଗୁଣରେ, ବଳର ସବୁର ବ୍ୟୟ ଅଛି, କ୍ଷୟ ଅଛି, ଭଗବାନ କିନ୍ତୁ ଯିଏ ଭଗବାନ ତାଙ୍କର କୌଣସି ବସ୍ତୁର ବ୍ୟୟ ନାହିଁ, ତାଙ୍କର ସ୍ୱରୂପର ବ୍ୟୟ ନାହିଁ, ତାଙ୍କର ରୂପର ବ୍ୟୟ ନାହିଁ, କ୍ଷୟ ନାହିଁ କେବେ ହେଲେ, ତାଙ୍କର ବଳର ଶକ୍ତିର ମଧ୍ୟ କ୍ଷୟ ନାହିଁ। ସେ ସଦା ସର୍ବଦା ସ୍ୱୟଂ ସମ୍ପୂର୍ଣ୍ଣ ଏବଂ ଚିର ସୁସମ୍ପନ୍ନ ସଦୃଶ, ସେ ହେଉଛନ୍ତି ଅବ୍ୟୟ। ତେଣୁ କୁନ୍ତି ଦେବୀ କହୁଛନ୍ତି, ହେ ପ୍ରଭୁ, ଆପଣ ହେଉଛନ୍ତି ଅଧୋକ୍ଷଜ, ମୁଁ ହେଉଛି ଅକ୍ଷଜ ଜ୍ଞାନ ସମ୍ପନ୍ନ। ଆପଣ ହେଉଛନ୍ତି ଅବ୍ୟୟ, ମୁଁ ହେଉଛି ବ୍ୟୟ। ଆପଣଙ୍କ ପାଖରେ ବିକାର ନାହିଁ, ମୋ ପାଖରେ ବିକାର ଅଛି। ତେଣୁ ଆପଣ ହେଉଛନ୍ତି ଅବ୍ୟୟ। କିନ୍ତୁ ଏତେ ହେଲେ ମଧ୍ୟ ନ ଲକ୍ଷ୍ୟ ସେ ମୂଢ଼ ଦୃଶାଂ, କିନ୍ତୁ ହେଲେ ମଧ୍ୟ ମୋର ଦୃଷ୍ଟି ହେଉଛି ମୂଢ଼ ଦୃଶା, ମୂର୍ଖ ଦୃଷ୍ଟି। ଆପଣଙ୍କୁ ଜାଣିବାଟା ଅସମ୍ଭବ ହେଇପଡ଼େ, ଆପଣଙ୍କୁ ଜାଣି ହୁଏନି। କାରଣ ଆପଣ ଯେଉଁ ଦ୍ରୌପଦୀକି ଅସତ୍ ସଭାରେ, କୌରବ ସଭାରେ ଲକ୍ଷ ଲକ୍ଷ ଗଜର, ଲକ୍ଷ ଲକ୍ଷ ହଜାର ହଜାର ମିଟର ଶାଢ଼ୀ ଆପଣ ପ୍ରଦାନ କରି ବସ୍ତ୍ର ଅବତାର ହେଇ ଯେଉଁ ଦ୍ରୌପଦୀର ଆପଣ ମର୍ଯ୍ୟାଦାକୁ, ଇଜ୍ଜତକୁ ରକ୍ଷା କଲେ, ସେଇ ଦ୍ରୌପଦୀର ପାଞ୍ଚ ପୁତ୍ରକୁ ମଧ୍ୟ ଆପଣ ନିଜେ ହିଁ ବିନାଶ କରିଦେଲେ। ତେଣୁ ଆପଣଙ୍କୁ ଜାଣିବା ଅସମ୍ଭବ ହେଇଯାଇଛି। ହରି ହରାୟ ନମ କୃଷ୍ଣ ଯାଦବାୟ ନମ, ଯାଦବାୟ ମାଧବାୟ କେଶବାୟ ନମ। ହରି
ହରାୟ ନମ କୃଷ୍ଣ ଯାଦବାୟ ନମ, ଯାଦବାୟ ମାଧବାୟ କେଶବାୟ ନମ।
ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ,
ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ।
ଗିରିଧାରୀ ଗୋପୀନାଥ ମଦନ ମୋହନ,
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଜୟ ଦାও ଜୟ ଦାও
ଜୟ ଦାও ଜୟ ଦାও।
ରାଧା ମଦନ ମୋହନ ଜୟ ଦାও ଜୟ ଦାও।
ରାଧା ମଦନ ମୋହନ ଜୟ ଦାও ଜୟ ଦାও।
ଗିରିଧାରୀ ଗୋପୀନାଥେর ଜୟ ଦାও ଜୟ ଦାও।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ହରି ହରାୟ ନମ କୃଷ୍ଣ ଯାଦବାୟ ନମ, ଯାଦବାୟ ମାଧବାୟ କେଶବାୟ ନମ।
ହରି ହରାୟ ନମ କୃଷ୍ଣ ଯାଦବାୟ ନମ, ଯାଦବାୟ ମାଧବାୟ କେଶବାୟ ନମ। ହରି ହରାୟ ନମ କୃଷ୍ଣ ଯାଦବାୟ ନମ, ଯାଦବାୟ ମାଧବାୟ କେଶବାୟ ନମ। ହରି ହରାୟ ନମ କୃଷ୍ଣ।